Krishna Krishna Hare Hare.
Hello guys, ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁମ୍ବାଇରେ ଥିବା ମିଲନ ନଗରରେ ଫାର୍ଷ୍ଟ ଟାଇମ୍ ଅଷ୍ଟପ୍ରହରୀ ସେଠି ହେଉଛି। ତ ଚାଲନ୍ତୁ ଯାଇ ଦେଖିବା ସେଠି କେମିତି ଅଷ୍ଟପ୍ରହରୀ ପାଳନ କରାଯାଉଛି। କ'ଣ ପାଇଁ ସେଠି ଫାର୍ଷ୍ଟ ଟାଇମ୍ ହେଉଛି, ସେଥିପାଇଁ ମୁଁ ତ ବହୁତ କିଛି ଜାଣିନି ସେଠି କେମିତି ଭାବେ ଅଷ୍ଟପ୍ରହରୀ ପାଳନ କରାଯାଉଛି। ତ ଚାଲନ୍ତୁ, ଆମେ ଏବେ ରାତି ଆସି 8ଟା ବାଜିଲାଣି, ଆମେ ଏଠି ବାହାରି ପଡ଼ିବୁ ଆଉ ମିଲନ ନଗର ଯାଇ ସେଠି ଅଷ୍ଟପ୍ରହରୀ ଦେଖିବୁ। ତ ଭିଡ଼ିଓରେ ବନି ରୁହନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚାଲନ୍ତୁ ଏବେ ଯାଇ ଦେଖିବା ଆଉ ମିଲନ ନଗରରେ କେମିତି ଭାବେ ଅଷ୍ଟପ୍ରହରୀ ପାଳନ କରନ୍ତି। ତ ଭିଡ଼ିଓରେ ବନି ରୁହନ୍ତୁ, ଆସନ୍ତୁ। ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚିଲି ମିଲନ ନଗର। ଆଉ ଏଠି ଦେଖନ୍ତୁ, ଇଏ ସେଇ ଜାଗା ଭିତରେ ଅଷ୍ଟପ୍ରହରୀ ହେଉଛି। ଆଉ ଦେଖନ୍ତୁ ବାହାରେ କେତେ ଗହଳି ଅଛି ଆଉ ପୁରା ବହୁତ ମାତ୍ରାରେ ଓଡ଼ିଆ ଲୋକ ଆସୁଛନ୍ତି। ତ ଭିତରକୁ ଯାଇ ଦେଖିବା ଏଠି କ'ଣ ସବୁ ଆୟୋଜନ ହେଇଛି ପ୍ରସାଦ ସେବନ ପାଇଁ ଆଉ ଗୋଟେ ନାମକୀର୍ତ୍ତନ ହେଉଛି ସେଠି, ବହୁତ ବଢ଼ିଆ ଭାବରେ ଆୟୋଜନ ହେଇଛି। ଚାଲନ୍ତୁ ଭିତରକୁ ଯାଇ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି ଅଷ୍ଟପ୍ରହରୀ ଯିବାକୁ ଏଣ୍ଟ୍ରି ଗେଟ୍। ଆଉ ଏଠି ଦେଖିପାରୁଛନ୍ତି କେତେ ଭିଡ଼ ଅଛି।
ସାଇଡ୍ ପାଣି କାଟା।
ଦେଖନ୍ତୁ, ମୁଁ ଏଠି ଆସି ପହଞ୍ଚିଗଲି। ଆଉ ଏଠି ଦେଖନ୍ତୁ, ହଜାର ହଜାର ମାତ୍ରାରେ ଓଡ଼ିଆ ଲୋକ ଅଷ୍ଟପ୍ରହରୀରେ ଯୋଗ ଦେଇଛନ୍ତି। ଆଉ ଇଏ ହେଉଛି ପ୍ରସାଦ ସେବନର କାଉଣ୍ଟର। ଦେଖନ୍ତୁ, ହଜାର ହଜାର ଓଡ଼ିଆ ଲୋକ ଏଠି ଆସିଛନ୍ତି। ତ ଚାଲନ୍ତୁ ଭିତରକୁ ଯାଇ ଦେଖିବା ଏଠି ନାମକୀର୍ତ୍ତନ କେମିତି ହେଉଛି। ଆଉ ଦେଖିଲେ ଆପଣମାନେ ଏଠି କେତେ ଭିଡ଼ ଅଛି। ତ ଚାଲନ୍ତୁ ଭିତରକୁ ଯାଇ ଦେଖିବା ଆଉ ସେ ଜୋରେ ଗହଳି ଅଛି। ଚାଲନ୍ତୁ। ଦେଖନ୍ତୁ, ଏ ଅଷ୍ଟପ୍ରହରୀରେ କେତେ ଭିଡ଼ ଅଛି। ଏବେ ଏଠି ଆସି ଏମିତି ଲାଗୁଛି ରଥଯାତ୍ରାର ଭିଡ଼ ଭଳିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ମାତ୍ରାରେ ଏଠି ଯେତିକି ସବୁ ଅଛନ୍ତି, ଏହା ସବୁ ଓଡ଼ିଶାର ଲୋକ, ଓଡ଼ିଆ ଲୋକମାନେ ଏଠି ମୁମ୍ବାଇରେ ଯେଉଁମାନେ ରହୁଛନ୍ତି। ତ ଚାଲନ୍ତୁ ଆହୁରି ଭିତରକୁ ଯାଇ ଦେଖିବା ଏମିତି।
Krishna Hare Hare, Hare Rama, Hare Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆର
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
बंटू भाई को अनुरोध, आप काउंटर के साइड पे मत भेजिए, सामने की तरफ भेजिए, काउंटर के साइड।
ଆମର ଏଠି ନୌପଡ଼ାରେ ଗୋଟେ ଓଡ଼ିଆ ସ୍କୁଲ ଅଛି, ଆଉ ଓଡ଼ିଆ ସ୍କୁଲର ଯିଏ ପ୍ରେସିଡେଣ୍ଟ ଅଛନ୍ତି ନା ଆମର ସୂର୍ଯ୍ୟ ଗୌଡ଼ ସାର୍, ତ ଏ ଅଷ୍ଟପ୍ରହରୀରେ ସେ ବି ଉପସ୍ଥିତ ଅଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କୁ କିଛି ପଚାରି ଦେଖିବା ଏ ଅଷ୍ଟପ୍ରହରୀ କେବେଠାରୁ ଚାଲୁ ହେଇଥିଲା, ଏଠି ସବୁ କ'ଣ କ'ଣ ଆୟୋଜନ ହେଉଛି। ତ ଚାଲନ୍ତୁ ଯିବା, ତାଙ୍କୁ ଆଉ କିଛି ପଚାରି ବୁଝିବା। ଆସନ୍ତୁ ଯିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ସୂର୍ଯ୍ୟନାରାୟଣ ଗୌଡ଼।
ଆଜ୍ଞା, ଆପଣ ଏଠି ନୌପଡ଼ାରେ କେତେ ବର୍ଷ ହେଲା ଅଛନ୍ତି ମୁମ୍ବାଇରେ?
ଆଉ ମୁଁ ତ ଜନ୍ମ ହେଇଥିଲି ଓଡ଼ିଶାରେ, ଲେକିନ ମୋର ବର୍ନ ଆଣ୍ଡ ବ୍ରଟ୍ ଅପ୍ ଏଇଠି।
ଆଉ ଆପଣ ଓଡ଼ିଆ ସ୍କୁଲର ପ୍ରେସିଡେଣ୍ଟ ଅଛନ୍ତି ଶୁଣିବାକୁ।
ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଉ ଏଠି ଆମର ଯୋଉ ଅଷ୍ଟପ୍ରହରୀରେ କେମିତି ସବୁ ଆୟୋଜନ ହେଉଛି, କେତେ ଲୋକଙ୍କ ପାଇଁ ଖାଇବା ହେଉଛି,
ଆଜି ଏଇଟା ଗୋଟେ ମନ୍ଦିର ପ୍ରତିଷ୍ଠା ହଉଥିଲା, ତ ଆମେ ଭାବିଲୁ ଗୋଟେ ଅଷ୍ଟପ୍ରହରୀ ମାରେ ଗୋଟେ ନାମ କୀର୍ତ୍ତନ କରିବା, ଆମ ଓଡ଼ିଆ ମାନଙ୍କୁ ଏକତ୍ରିତ କରିବା, ଗୋଟେ ପ୍ରସାଦ ସେବନ କରିବା। ତ ଆଜି କରିବନ ଆପଣ ଦେଖୁଥିବେ କି ଏବେ ପଞ୍ଜେ 15ରୁ 20 ହଜାର ଲୋକ ଆସିସାରିଲେଣି।
ଆଉ ଏଠି ନାମ କୀର୍ତ୍ତନ ବି ଭଲ ସୁବିଧା ଅଛି। କେତେ ବର୍ଷ ହେଲା ଏଠି ଅଷ୍ଟପ୍ରହରୀ ହେଉଛି?
ଅଷ୍ଟପ୍ରହରୀ ନୌପଡ଼ାରେ ପ୍ରାୟ 15 ବର୍ଷ ହେଲା ହେଇନଥିଲା। ପ୍ରାୟ ବମ୍ବେରେ ହର ଷ୍ଟେସନ ଉପରେ ହଉଛି, ପ୍ରାୟ 20 ଜାଗାରେ ହଉଛି। ତ ଏଥର ପ୍ରଥମ ଥର ଅଷ୍ଟପ୍ରହରୀ ହଉଛି। କଣ ପାଇଁ ଏଇଟା ନୌପଡ଼ା ଯୋଉ ଏଇଟା ହଉଛି ବେଲ୍ଟ, ଓଡ଼ିଆ ବେଲ୍ଟ, ମିନି ଓଡ଼ିଶା। ଏଠି ମିଲିନ୍ଦ ନଗର, ସୁନ୍ଦରବାଗ, ସାକିନାକା ପ୍ରାୟ ଲୋକ ଏଇଠିକି ଆସୁଛନ୍ତି। ସେଥିପାଇଁ ଆମକୁ ଜାଗା କମ ପଡୁଥିଲା, ଲେକିନ ଏଥର ଆମେ ଗୋଟେ ଜାଗାଟେ ଅର୍ଗାନାଇଜ କଲୁ, ବିଲ୍ଡିଂ ବଗେରା ଅଛି, ତ ଆମେ ଗୋଟେ ଛୋଟ ଓପନ ଜାଗା ମିଳିଲା, ଏଠି ଅଷ୍ଟପ୍ରହରୀ କରିଦେଲୁ। ଆଉ
ଦେଖନ୍ତୁ, ଆମର ଓଡ଼ିଶାର ଏମିତି ବହୁତ ଫେଷ୍ଟିଭାଲ ଏଠି ପାଳନ କରନ୍ତି, ଆଉ ସାରଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆଉ ଏଠି ଏମିତି ସବୁ ବର୍ଷ ଅଷ୍ଟପ୍ରହରୀ ପାଳନ କରନ୍ତୁ। ଆଉ ଏଠି ଦେଖନ୍ତୁ କେତେ ଆମର ଓଡ଼ିଆ ଲୋକମାନେ ସବୁ ଅଛନ୍ତି। ଆମର ଏଠି ବହୁତ ବହୁତ ମାତ୍ରାରେ ଓଡ଼ିଆ ଲୋକମାନେ ଏଠି ଯୋଗ ଦେଇଛନ୍ତି।
ଆଜି ଓଡ଼ିଶାରୁ ଆଜି ଆମର ପ୍ରୟାସ ଥିଲା କି ଆମେ କରିବା ପ୍ରୋଗ୍ରାମ, କିଛି ଗେଷ୍ଟ ମାନଙ୍କୁ ଏଇଠୁ ପାଖରୁ ଡାକିବା। ଲେକିନ ଆଜି ହେଲା କି ଓଡ଼ିଶାରୁ ଯୋଉ ଆମର ଗଞ୍ଜାମ ଯୋଉ ଡିଷ୍ଟ୍ରିକ୍ଟରୁ ମୁଁ ଆସୁଛି, ସେ ଡିଷ୍ଟ୍ରିକ୍ଟର ଗଞ୍ଜାମ ଟାଇଗର ଆସିଥିଲେ, ତାଙ୍କ ନାଁ ରମେଶ ଜେନା।
ତ ସାରଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା ସାର୍, thank you.
ଧନ୍ୟବାଦ।
ଏମିତି ସବୁ ବର୍ଷ ଏଠି ଅଷ୍ଟପ୍ରହରୀ ପାଳନ କରନ୍ତୁ। ଆଉ ଆପଣମାନେ ତ ଦେଖିଲେ, ଆପଣମାନେ ବି ଅଷ୍ଟପ୍ରହରୀ ଆସି ବହୁତ ମାତ୍ରାରେ ଯୋଗ ଦିଅନ୍ତୁ। ଦେଖନ୍ତୁ, ଏଠି ସବୁ ବସିକି ଖାଉଛନ୍ତି, ଆଉ କେତେ ଚେୟାରରେ ବସିକି ଖାଉଛନ୍ତି। ଆଉ ଏ ସାଇଡ଼ରେ ଅଛି ଦେଖନ୍ତୁ, ଏଠି ଏ ସାଇଡ଼ରେ ରୋଷେଇ ହେଉଛି। ଦେଖନ୍ତୁ, ଏଠି ରୋଷେଇ ହେଉଛି। ଆଉ ଏବେ ଆସି 9:30 ହେଲାଣି, ହେଲେ ଆହୁରି ରୋଷେଇ ଚାଲିଛି। ଦେଖନ୍ତୁ, ଦେଖିଲେ ଆପଣମାନେ, ସେଠି ତ ରୋଷେଇ ହେଉଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଲେଡ଼ିଜ୍ କାଉଣ୍ଟର। ଆଉ ଏଠି ଗାଁରେ ଯେମିତି ଭୋଜିରେ ଲୋକମାନେ ବସିକି ଖାଉଛନ୍ତି ନା, ଏ ଲେଡ଼ିଜ୍ ମାନେ ବି ସେମିତି ବସିକି ଖାଉଛନ୍ତି। ଆଉ ଇଏ ଦେଖନ୍ତୁ, ଏଠି ସବୁ କାଉଣ୍ଟର ଅଛି। ଆଉ ସେଠି ଦେଖନ୍ତୁ, ସେଠି ନାମ କୀର୍ତ୍ତନ ହେଉଛି। ତ ପ୍ରଥମେ ଚାଲନ୍ତୁ ଭଗବାନଙ୍କ ଦର୍ଶନ କରି ଆସିବା, ତାପରେ ଆପଣମାନଙ୍କୁ ଦେଖେଇବି ଏଠି କେମିତି ସବୁ ପ୍ରସାଦ ସବୁ କାଉଣ୍ଟର ଅଛି। ତ ଆସନ୍ତୁ ଯିବା, ଭଗବାନଙ୍କ ଦର୍ଶନ କରିବା ଫାଷ୍ଟ।
Hare Krishna, Hare
Ram Ram Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna.
ଆପଣମାନେ ତ ଦେଖିଲେ ମିଲନ ନଗରରେ କେତେ ବଢ଼ିଆ ଭାବରେ ଅଷ୍ଟପ୍ରହରୀ ପାଳନ କରାଯାଉଛି। ଏଠି ପ୍ରଥମ ଥର ପାଇଁ ଅଷ୍ଟପ୍ରହରୀ ହେଉଛି। ହେଲେ ଦେଖନ୍ତୁ, ହଜାର ହଜାର ଓଡ଼ିଆ ଲୋକମାନେ ଏଠି ଆସି ଯୋଗ ଦେଇଛନ୍ତି। ଆଉ ଏଠି ଆପଣମାନେ ବି ଆସନ୍ତୁ, ବହୁତ ମାତ୍ରାରେ ଯୋଗ ଦିଅନ୍ତୁ ଆଉ ଆମର ଓଡ଼ିଆ ପରମ୍ପରାକୁ ଏମିତି ବଜାୟ ରଖନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ନୂଆ ନୂଆ ବହୁତ ଏମିତି ଆମର ଓଡ଼ିଶାର ବହୁତ ପରମ୍ପରା ଯେଉଁଠି ପାଳନ କରାଯାଏ, ସେଠି ମୁଁ ଆପଣଙ୍କୁ ନେଇଯିବି। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।